ପ୍ରଭୁଙ୍କ ଆଖିରେ ଆଖି ମିଶିଲା ପରେ ନିଜ କୋହକୁ ଆଉ ସେ ସମ୍ଭାଳି ପାରୁନାହାନ୍ତି। ଆଖି ଛଳଛଳ ହୋଇଯାଉଛି, କଣ୍ଠ ରୁଦ୍ଧ ହୋଇଯାଉଛି। ବଡ଼ଦାଣ୍ଡରେ ମହାପ୍ରଭୁଙ୍କ ରଥକୁ ଛୁଇଁ ନପାରିଲେ କଣ ହେଲା, ସେଇଠି କୁନିରଥରେ ପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ବଡ଼ଦାଣ୍ଡରେ ଆଗେ ଆଗେ ବଡ଼ ରଥ ଟଣା ହେଉଥିବା ବେଳେ ପଛେ ପଛେ ଟଣା ହେଉଛି ଏକ କୁନି ରଥ, ଯାହାକୁ ନିଜ ହାତରେ ବନେଇଛନ୍ତି ଏହି କୁନି ସେବକ ଜଣକ। ବହୁ ଦୂରଦୂରାନ୍ତରୁ ଆସିଥିବା ଭକ୍ତମାନେ ଯେତେବେଳେ ରଥକୁ ଛୁଇଁ ପାରୁନାହାନ୍ତି, ସେଇଠି କୁନି ରଥରେ ଜଗାକୁ ଦର୍ଶନ କରି ଭାବବିହ୍ୱଳ ହୋଇପଡ଼ୁଛନ୍ତି।
ଭାରି ଖୁସି ଲାଗୁଛି ଦେଖିକିନା। ସବୁ ଆସିନା ଏଇଠି ନିଜର ନଡ଼ିଆ ମଡ଼ିଆ ଭାଙ୍ଗୁଛନ୍ତି, କାହିଁକିନା ଯେହେତୁ ସେଇଠି ଭାଙ୍ଗି ପାରୁନାହାନ୍ତି ବଡ଼ ରଥ ପାଖରେ, ତେଣୁକରି ତାଙ୍କମାନଙ୍କୁ ଖୁସି ଦେଇକିନା ଆମକୁ ବହୁତ ଖୁସି ଲାଗୁଛି।
ଆଗରେ ବଡ଼ ରଥ ପଛରେ ମୁଁ ଏବେ ଯାଉଛି ବଡ଼ ରଥକୁ। ଆଜ୍ଞା, ଦର୍ଶନ କଲି, ତୁଳସୀ ପାଇଲି। ଆଉ ମୁଁ ଏବେ ରମ୍ଭା ଫେରିଯିବୁ ଦର୍ଶନ ସାରିକିରି।
ଘଣ୍ଟ ଘଣ୍ଟାରେ ପ୍ରକମ୍ପିତ ଚତୁର୍ଦିଗ। ହରିବୋଲ ହୁଳହୁଳି ସାଙ୍ଗକୁ ଧୂପଦୀପ ନୈବେଦ୍ୟର ବାସ୍ନା ସତେ ଯେମିତି ବଡ଼ଦାଣ୍ଡରେ ଭକ୍ତକୁ ଭଗବାନଙ୍କର ଆହୁରି ନିକଟତର କରାଇ ଦେଇଛି। କି ଖରା କି ଗୁଳୁଗୁଳି, ସବୁ ଭକ୍ତି ଆଗରେ ତୁଚ୍ଛ ହୋଇଯାଇଛି ଯେମିତି। କେବଳ ପ୍ରଭୁଙ୍କ ଟିକିଏ ମାତ୍ର ଝଲକ ପାଇବା ପାଇଁ ଆତୁର ଭକ୍ତ ଚକା ଆଖିକୁ ଦେଖିବା ମାତ୍ରେ ଆଖିରୁ ଆପେ ଆପେ ଲୁହ ଝରିଯାଉଛି। ବରଷକେ ଥରେ ଆସୁଥିବା ରଥଯାତ୍ରା ଲାଗୁଛି ଯେମିତି ଭକ୍ତ ଓ ଭଗବାନଙ୍କୁ ଏକ କରିଦେଇଛି। ପୁରୀରୁ ଅତୁଲ୍ୟ ବାଉତଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।